Welcome ଭାଉଜ।
ତମେ ଏଠି?
ମୁଁ କାଳି, I mean ତମ ଗେହ୍ଲା ଦିଅର।
ହେଲେ ତମେ ଏଠି କଣ ପାଇଁ ଆସିଛ?
ତମକୁ ତମ ବାସର ରାତିର ଉପହାରଟା ଦେଇ ଶୁଭେଚ୍ଛା ଜଣେଇବାକୁ ଆସିଛି। କଣ ମୋ ଉପହାରଟା ନବ ନା?
ଉପହାର ଦେବ? କି ଉପହାର ଦେବ ମତେ? ଠିକ ଅଛି, ଦିଅ। ଏ କଣ କରୁଛ ତମେ?
ଯୋଉଦିନ ତତେ ନଈ କୂଳରେ ପ୍ରଥମ ଥର ଦେଖିଥିଲି, ଆଉ ଯୋଉଦିନ ତୁ ତୋର ନରମ କଅଁଳି ହାତରେ ମୋ ଗାଲକୁ ଛୁଇଁଥିଲୁ, ସେଇଦିନୁ ତତେ ଉପଭୋଗ କରିବାର ଗୋଟେ ଅପୂର୍ବ ଇଚ୍ଛା ଜାଗ୍ରତ ହୋଇଛି।
ଏସବୁ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ? ଆଲୋ, ଲାଜ କଲେ କଣ ପେଟ ପୁରିବ? ତାପରେ ତୋ ଭଳି ଗୋଟେ ସୁନ୍ଦରୀ ଝିଅ ଆଗରେ ବେଲଜ୍ଜା ହୋଇଯିବା ଠିକ।
ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ, ଆଉ ତା ନହେଲେ ସମସ୍ତଙ୍କୁ ପାଟି କରି ଡାକିବି।
ଡାକୁନୁ, ଡାକ ଆଲୋ ଡାକ। ଆସି ଆସି ତୋର ଷଣ୍ଢ ସ୍ୱାମୀଟା ଆସିବ, ସେ ମୋର କିଛି କରିପାରିବ। ତେଣୁ ତତେ ଭଲରେ କହୁଛି, ମୋ ପାଖକୁ ଲାଗିଆ। ମୁଁ ତ ଓଠରେ ଗୋଟେ ମିଠା କିସଟା ଦେଇ ଏଠୁ ଚାଲିଯିବି। ଯଦି ମୋ କଥା ନ ମାନୁ, ମୁଁ ତୋ ସହ ଜୋର ଜବରଦସ୍ତି କରିବି।
ଓ, ସେଦିନର ଜାବୁଡ଼ାଟା ବୋଧେ ଭୁଲି ଗଲଣି। ହଁ ଶୁଣ, ଏଇଟା ହେଇଥାଇପାରେ ତମ ଘର, ହେଲେ ତମର ମନେ ରଖିବା ଉଚିତ ଆଜି ହଉଛି ମୋର ବାସର ରାତି। ଦିଅର ଭାଉଜର ସମ୍ପର୍କ ଉପରେ ଅଧିକ ଉର୍ଦ୍ଧ୍ୱରେ ଉଠିବାକୁ ଚେଷ୍ଟା କଲେ ମୁଁ କେବେ ବି ପ୍ରତିରୋଧ କରିବାକୁ ଭୁଲି ଯିବିନି।
ଆଚ୍ଛା, ତୁ ତାହେଲେ ପ୍ରତିରୋଧ କରିବୁ ନା?
ହଁ, ପ୍ରତିରୋଧ କରିବି।
ଦେଖିବା ଲୋ ଶାଳୀ, ତୋର କେତେ ଦମ। ଆଲୋ ଆଲୋ, ଆସୁନୁ।
କାଇଁ? ଆରେ ତୁ କଣ? ଏ ଚୁପ୍ କର। ମୁଁ ଦିନକୁ ଦିନ ଦେଖୁଛି ତୁ ବିଶୃଙ୍ଖଳିତ ହେଇଯାଉଛୁ। ଏ ଘରର ମାନ ସମ୍ମାନକୁ ତୁ ଭୁଲି ଯାଇଛୁ। ଶୁଣ କାଳି, ଏସବୁକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି। ଏ ମାନିକି ଭୁଲ ମାଗି ଚୁପଚାପ ଏଠୁ ଚାଲିଯା କହୁଛି।
ଭୁଲ ପୁଣି ମୁଁ ମାଗିବି? ମା, ମୁଁ କାଳି ମାନସି, ମୁଁ କଳା, ମୋ କାମ କଳା, ମୋ ଧନ୍ଦା ବି କଳା। ମୁଁ ଯାହା ଇଚ୍ଛା କରେ ଠିକ ସେଇଆ କରେ। ଜମା ଜମା ପୁଣି ମୁଁ ୟାକୁ ମାଗିବି?
କାଳି!
ମାଇ ଫୁଟ।